ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟା ଆସି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର 10ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏହି ପଞ୍ଚାୟତଗୁଡ଼ିକ ହେଲା ଟିମିରିପାଳ, ଅରଗଳ, ସଂସିଧା, ବେତପଡ଼ା, ଏରଡଙ୍ଗ, ପାଳିମି, କେତୁଆପାଳ, ଦେସାହି, ଗୋବିନ୍ଦପୁର, ଜୁଆଣି। ଧୋୟା ଅଞ୍ଚଳର ମୁଖ୍ୟ ରାସ୍ତା ମାନପୁରଠୁ ଗୋବିନ୍ଦପୁର ମୁଖ୍ୟ ରାସ୍ତାରେ 7 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି, ଯାହାଫଳରେ ଏହି ଲୋକମାନେ ବ୍ଲକ, ତହସିଲ, ଥାନା, ମେଡିକାଲ ଯିବା ଆସିବା କରିବା ଲାଗି ଡଙ୍ଗାରେ ଯାଆସ କରୁଥିବା ଦେଖିବାକୁ ମିଳିଛି। ତୁରନ୍ତ ପ୍ରଶାସନ ଏଠାରେ ଡଙ୍ଗାର ବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି।
ବର୍ତ୍ତମାନ ଆଳି ବ୍ଲକର ଯେଉଁ ଧୋୟା ଅଞ୍ଚଳ କୁହାଯାଉଛି, 10ଟି ପଞ୍ଚାୟତ ବର୍ତ୍ତମାନ ବ୍ରାହ୍ମଣୀ ଏବଂ କାଣୀ ନଦୀରେ ବନ୍ୟା ଜଳ ଆସି ସମ୍ପୂର୍ଣ୍ଣ ଏ 10ଟି ପଞ୍ଚାୟତ ବାହା ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯେଉଁ ମୁଖ୍ୟ ରାସ୍ତା ରହିଛି 10ଟି ପଞ୍ଚାୟତର ଆଳି ବ୍ଲକକୁ, ସେ ରାସ୍ତାରେ ପାଖାପାଖି 6ରୁ 7 ଫୁଟର ପାଣି ଚାଲିଛି ଏବଂ ବର୍ତ୍ତମାନ ଦେଖିପାରୁଥିବେ ଏ ଲୋକମାନଙ୍କର ଯାଆସର ମାଧ୍ୟମ ପାଲଟିଛି ଡଙ୍ଗା। ଏ ଡଙ୍ଗା ମାଧ୍ୟମରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏ ଲୋକମାନେ ମୁଖ୍ୟତଃ ବ୍ଲକ, ତହସିଲ ଏବଂ ମେଡ଼ିକାଲ ପ୍ରତ୍ୟେକ କାମ ପାଇଁ ଏ ରାସ୍ତା ତାଙ୍କର ମୁଖ୍ୟ ରାସ୍ତା ରହିଛି, ଯେଉଁ ଗୋବିନ୍ଦପୁର ଟୁ ଆଳି। କ'ଣ କହିବେ, କେଉଁଠୁ ଆସିଲେ?
ଠାକୁରାଣୀପାଳୁ ଆସିଲେ, ଆମେ ଯିବୁ କେନ୍ଦ୍ରାପଡ଼ା। ବର୍ତ୍ତମାନ ପାଇଁ ଇଏ 10 ଫୁଟର ପାଣି ବର୍ତ୍ତମାନ ପାଇଁ ନଦୀରେ ପ୍ରବାହିତ ହେଇଛି ଇଏ ରାସ୍ତାରେ। ଇଏ ଯିଏକି ଏବେ ଆପଣ ଦେଖିପାରୁଥିବେ, ଯେଉଁ ଆମର ଯେଉଁ ମଠ ଅଛନ୍ତି ସେପଟେ, ଯେଉଁ ଡିମିରିପାଳ ମଠ, ମଠ ପାଖରୁ ଇଏ ଆଜ୍ଞା ମଠ ପାଖରୁ ଇଏ ନିହାତି 4 କିଲୋମିଟର ଡଙ୍ଗା ଆସୁଛି। ଆଉ ବିଶେଷ କରି ଆମର 12-15 ଖଣ୍ଡ ଗାଁର ଲୋକ ସମ୍ମୁଖୀନ ଏ ଡଙ୍ଗା ଉପରେ ନିର୍ଭର କରୁଛନ୍ତି। 10ଟି ପଞ୍ଚାୟତର ଲୋକ ଏ ଡଙ୍ଗା ପଡ଼ିଲେ ହିଁ ନିର୍ଭର କରୁଛନ୍ତି ଆଳିକି ଆସିବା ପାଇଁ।
ବନ୍ୟାର ଯଦି ଏଠି 14 ପଞ୍ଚାୟତ ଲୋକ ଆଫେକ୍ଟେଡ଼ ହେଇଛନ୍ତି ଏବଂ ଆମେ 4 କିଲୋମିଟର ଧରି ପାଣିରେ ପାଣି ଘେରରେ ଆସିଲୁ। ଏଇ ଗୋଟେ ଡଙ୍ଗା, ପ୍ରାଇଭେଟ୍ ଡଙ୍ଗା ହେଉଛି ମାଧ୍ୟମ, ଯିଏକି ସେ ଆମକୁ ସୁବିଧାରେ ନେଇକି ଆସିଲା। ଦୀର୍ଘ 3 ଘଣ୍ଟା ଅପେକ୍ଷା କରିଲା ପରେ ଆମେ ଏଠାରେ ଆସିକି ଏପଟରେ ପହଞ୍ଚିଲୁ।
ଭାଇ, କୁଆଡ଼େ ଆସିଲେ, କୁଆଡ଼େ ଯିବେ?
ଆମେ ଆଜ୍ଞା ଟିକେ ଯିମୁ ଟିକେ କେନ୍ଦ୍ରାପଡ଼ା, ଆଉ ଏଇଭଳିଆ ପାଣି ଘର। ଆମେ ଆଇଲୁ ଆଜ୍ଞା ସିଙ୍ଗିପୁରରୁ ଆଇଲୁ। ସିଙ୍ଗିପୁର ଆଇଲେ ଟିକେ କେନ୍ଦ୍ରାପଡ଼ା ଯିବୁ, ଟିକେ କାମ ଅଛି, ଆଉ ପାଣି ଘରରେ ଆସିଲୁ। ଆଉ
ଯାହା ଲୋକମାନଙ୍କର କହିବା କଥା ଥିଲା ଯେ କି ସେମାନେ ଡଙ୍ଗା ପାଲଟିଛି ତାଙ୍କର ଯାଆସର ମାଧ୍ୟମ, ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇନାହିଁ। ଆମ ସହିତ ସ୍ଥାନୀୟ ବାସିନ୍ଦା, କ'ଣ କହିବେ, ବର୍ତ୍ତମାନ ବନ୍ୟା ସ୍ଥିତି କ'ଣ?
ବନ୍ୟା ସ୍ଥିତି ବର୍ତ୍ତମାନ ଜାଣିବାକୁ ଚାହୁଁଛୁ କି ଗୋଟେ ପ୍ରଶାସନ ତରଫରୁ କିଛି ଗୋଟେ ସାହାଯ୍ୟ ନାହିଁ। ଏଠି ଏତେ ଲୋକ ହଇରାଣ ହେଉଛନ୍ତି, ଗୋଟେ କିଛି ଯିବା ଆସିବା କରିବାକୁ ବି ସୁବିଧା ନାହିଁ। ଗୋଟେ ବ୍ରିଜ୍ ତ ସେମିତି ଯାହା ପ୍ରଶାସନ ତରଫରୁ ଗୋଟେ ନିହାତି କିଛି ଯିବା ଆସିବା କରିବା ଦରକାର। ଏତେ ଲୋକ ଯେଉଁ ଏ ଡଙ୍ଗାରେ, ଗୋଟିଏ ଡଙ୍ଗାରେ ଲୋକ ଯିବା ଆସିବା କରୁଛନ୍ତି, ଆଉ ଗୋଟେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ଦରକାର କି କିଛି ରିଲିଫ୍ ଦରକାର, କିଛି ସେମିତି ବ୍ୟବସ୍ଥା ନାହିଁ।
ଯାହା ଲୋକମାନଙ୍କ କହିବା କଥା ଥିଲା ଯେ କି ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉ, ଯେଉଁଭଳି ଭାବରେ ଲୋକମାନେ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ। କ'ଣ କହିବେ, ଏ ବର୍ତ୍ତମାନ ରାସ୍ତାରେ 5-7 ଫୁଟର ପାଣି, କ'ଣ କେମିତି ଯାଆସ କରୁଛନ୍ତି?
ଯାହା ସେଇ ଗୋଟେ ଡଙ୍ଗା ଉପରେ ତ ସମସ୍ତେ ନିର୍ଭର କରୁଛନ୍ତି, ଯେଉଁଭଳିଆ ମୋ ବଡ଼ ଭାଇ କହିଲେ ଏଇ ସାଥେ। କାହିଁକିନା ଦେଖ, କାହିଁକିନା ଏ ସାଥେ 2ରୁ 3 କିଲୋମିଟର ଖାଲି ପାଣିରେ ହିଁ ଚାଲୁଛି। ତ ଏପଟରେ କୌଣସି ସୁବିଧା ନାହିଁ ଆମର। ଆହୁରି ବି ସେପଟେ 2ଟା 3ଟା ଗାଁ ପାଣି ଭିତରେ ଫସିକିରି ରହିଛି। 10ଟା ପଞ୍ଚାୟତର ମ୍ୟାକ୍ସିମମ୍ ଆମର ଏଠି, ତ ସେ ହିସାବରେ ବହୁତ ସେଠି ବି ପଞ୍ଚାୟତ ଫସିକି ରହିଛନ୍ତି। ତ।